ଏ ଗୁଦୁ, ଗୁଦୁ, ହାଏ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel Ganesh Sonali. ତ ଚାଲନ୍ତୁ, ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ତ ସାଇ 4ଟା ରାତିରୁ ଆକ୍ଚୁଆଲି ଉଠି ପଡ଼ିଥିଲା, କାହିଁକିନା 4ଟା 4:30 ରାତିରେ ପାଣି ଆସିଲା। ତ ସେଇଥିପାଇଁ ମାନେ ଉଠିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଟିକେ ପାଣି ପ୍ରୋବ୍ଲେମ୍ ବି ହେଉଛି। ତ କେତେବେଳେ ଛାଡ଼ୁଛନ୍ତି, କେତେବେଳେ ଛାଡ଼ୁନାହାନ୍ତି, ବହୁତ ଅସୁବିଧା ବି ହେଉଛି ପାଣି ପାଇଁ ବୋଲି। ଆଉ ସେଇଥିପାଇଁ ବାଧ୍ୟ ହେଇକି 4ଟାରୁ ଉଠିବାକୁ ପଡ଼ୁଛି ବି। ଆଉ ବେଳେବେଳେ ବି 5ଟାରେ ବି ଛାଡ଼ୁଛନ୍ତି। ଆଉ ମୁଁ ବି ସକାଳୁ ତ ପାଣି ଫାଣି ସବୁ ଧରିକି, ମାନେ ଗାଧୁଆ ପାଧୁଆ ବି ସରିଯାଇଛି ଆଉ ଘର କାମ ସବୁ ବି ସରିଯାଇଛି, ଖାଲି ବାକି ରହିଲା ରୋଷେଇ। ପଖାଳ ତ ଅଛି। ଏବେ ଯାଇକି ଟିକେ ମାଛ ନେଇକି ଆସିଲି, ମାଛ ଭଜା କରିଦେବି, ପଖାଳ ଅଛି। ତାଙ୍କ ବାବା ଖାଇକି ପୁଣି ଦୋକାନ ଯିବେ। ତ ଏବେ ସାବିତ୍ରୀ ପାଇଁ ତ ଏବେ ତାଙ୍କ ବାପା ଟିକେ ବାହାରେ ରହିବେ, ବ୍ୟସ୍ତ ରହିବେ, ଦୋକାନରେ ହିଁ ରହିବେ। ସାଇ, ଏ ସାଇ, ତ ତା ଚକୋଲେଟ୍ ତଳେ ପଡ଼ିଗଲାଣି ବୋଲି ସେ ଖୋଜୁଛି। ତୁ ଏ କ'ଣ କରୁଛୁ? ମାଛରେ ହଳଦୀ ଲୁଣ ପକେଇକି ରଖିଛି ଆଉ ଏପଟେ ତ ମାଛ ଭାଜୁଛି। ଆମେ ସାଇର ମୋର ଖାଇଦେବୁ ପଖାଳ। ସାଇ ମୋବାଇଲ ଦେଖୁଛି। ବାବା, ଦେଖ ତୁ ସାଇ, କ'ଣ କରୁଛୁ? ଆମ୍ବ ଦେଖ।
ଏ ମାଲେ। ପଳିଆ ଇଆଡ଼ା। ଯାଇ ବାଡ଼େଇବା ସେଠି।
ବୋଇ କାମୁଡ଼ି ଦବ, ବୋଇ କାମୁଡ଼ି ଦବ, ବୋଇ କାମୁଡ଼ି ଦବ।
ତାତିଛି, ତାତିଛି।
ପାଇଁ ଟିକେ ପାଣି କରିଦେଉଛି। ଆଉ ସିଏ ତ ଏବେ ଜଷ୍ଟ ପଡ଼ିଗଲା ବାହାରେ ଟିକେ, ତ ସେ ଏବେ କାନ୍ଦୁଥିଲା। ବାବା, ପଡ଼ିବୁ ତଳକୁ ଓହ୍ଲ, ପଡ଼ିବୁ ବାବା। ଗୁଦୁ, ଏଇଠି ଉ ହେଇଯାଇଛି। ଓହୋ, ଏଇଠି ଉ ହେଇଯାଇଛି। ଓହୋ, ବାବା ଆସିଲେ କହିଦେବୁ ହେଲା। ଗୋଟେ ମାଛ ଝୋଳ ବସେଇଛି, ଏଠି ଭାତ ବସେଇଛି, ଭାତ ତ ହେଇ ଆସିଲାଣି। କୋଉଠି ଉ ହେଇଯାଇଥିଲା ବାବା? ଏଇଠି। ଓହୋ।